ବଦଳିଲେ ଭୁବନେଶ୍ୱର ମହାନଗର ନିଗମର କମିଶନର ରାଜେଶ ପ୍ରଭାକର ପାଟିଲ। ନୂଆ ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେଙ୍କୁ ଏକ ମାସ ଛୁଟି। ଛୁଟିରୁ ଫେରିବା ପରେ ବିଜୟଙ୍କୁ ମିଳିବ ନୂଆ ଦାୟିତ୍ୱ। ପୋଲିସକୁ ଟେନସନ ଆପାର୍ଟମେଣ୍ଟ ଲୁଟ୍। ଲୁଟେରାଙ୍କୁ କାବୁ କରିବାକୁ ପୋଲିସର ବୈଠକ। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ଲୁଟ୍ର ତର୍ଜମା। ସବୁ ଥାନାର ଅଧିକାରୀଙ୍କ ସହିତ ବରିଷ୍ଠ ଅଧିକାରୀ ସାମିଲ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଆପ୍ର ମେଣ୍ଟ ଘୋଷଣା। ଦିଲ୍ଲୀରେ 4ଟି ସିଟ୍ରେ ଲଢ଼ିବ ଆପ୍। କଂଗ୍ରେସ ଭାଗରେ 3। ଗୁଜରାଟରେ 24ଟି ଆସନରେ ଲଢ଼ିବ ହାତ, 2ଟିରେ ଝାଡୁ। ଚଣ୍ଡିଗଡ଼ ଆସନ ପଡ଼ିଲା କଂଗ୍ରେସ ଭାଗରେ। ହରିୟାଣାରେ 10ଟି ଆସନରୁ 9ଟିରେ କଂଗ୍ରେସ, ଗୋଟିଏରେ ଆପ୍। ହେଲେ ପଞ୍ଜାବରେ ହେବନି ମେଣ୍ଟ। ଉତ୍ତରପ୍ରଦେଶରେ ଚାଲିଛି ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମୁରାଦାବାଦରେ ରାହୁଲଙ୍କ ସହିତ ଯାତ୍ରାରେ ସାମିଲ ହେଲେ ପ୍ରିୟଙ୍କା ଗାନ୍ଧୀ। କାଲି ସମ୍ବଲ ଦେଇ ଆଗ୍ରା ପହଞ୍ଚିବ। ବହୁ ସଂଖ୍ୟାରେ କର୍ମୀ ଓ ନେତା ସାମିଲ। ନ୍ୟୁଜ୍ 18 ଓଡ଼ିଆ ରାଇଜିଂ ଓଡ଼ିଶା 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ହୋ ହଲ୍ଲା ନୁହେଁ, ନୀରବତାର ସହିତ ଆଗକୁ ବଢୁଛି ଓଡ଼ିଶା। ଖୁବ୍ ଶୀଘ୍ର ଶ୍ରେଷ୍ଠ 3 ରାଜ୍ୟ ତାଲିକାରେ ରହିବ ରାଜ୍ୟ। ବିପର୍ଯ୍ୟୟ ପରିଚାଳନା ଓ ଖାଦ୍ୟ ସୁରକ୍ଷାରେ ଓଡ଼ିଶା ଏବେ ମଡେଲ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଏସ୍କେୱାଇ ଲକ୍ଷ ଲକ୍ଷ ଲୋକଙ୍କର ପାଲଟିଛି ଭରସା। ଜୁଲାଇ 12ରେ ମୁକେଶ ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଅମ୍ବାନୀଙ୍କର ବାହାଘର। ମାର୍ଚ୍ଚ 1ରୁ ଜାମନଗରରେ ପ୍ରି ୱେଡିଂ ସେଲିବ୍ରେସନ। ଯୋଗଦେବେ ଦେଶ ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତି।